ଗଞ୍ଜାମ ଜିଲ୍ଲା ତପ୍ତପାଣି ଘାଟିରେ ଓଲଟିଲା ବସ୍। ଘାଟିରୁ ତଳକୁ ବସ୍ ଖସି ପଡ଼ିଛି। ଏଥିରେ 25 ଛାତ୍ରଛାତ୍ରୀ ଆହତ ହୋଇଥିବା ଜଣାପଡ଼ିଛି। 12 ଜଣଙ୍କୁ ଗୁରୁତର ଅବସ୍ଥାରେ ବ୍ରହ୍ମପୁର ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା। ସେମାନଙ୍କ ଅବସ୍ଥା ଏବେ ସ୍ଥିର ଥିବା ଜଣାପଡ଼ିଛି। ଅନ୍ୟ ଆହତଙ୍କୁ ଅଭିଭାବକଙ୍କୁ ଡାକି ହସ୍ତାନ୍ତର କରାଯାଇଛି। ପାଳଖୋଳା ନିକଟରେ ୟୁଟର୍ନ ନେବା ବେଳେ ବସ୍ଟି ଓଲଟି ପଡ଼ିଥିଲା। ବସ୍ରେ 50ରୁ ଅଧିକ ଛାତ୍ରଛାତ୍ରୀ ଥିଲେ। ଏହିସବୁ ଛାତ୍ରଛାତ୍ରୀ ଗଜପତି ଜିଲ୍ଲା ରାମଗିରି, ଉଦୟଗିରି ଓ ଜିରାଙ୍ଗ ଅଞ୍ଚଳର। ସେମାନେ ଓଜେଇଇ ପରୀକ୍ଷା ଦେବାକୁ ଖୋର୍ଦ୍ଧା ଆସୁଥିବା ବେଳେ ଦୁର୍ଘଟଣାର ଶିକାର ହୋଇଛନ୍ତି। ପାଟପୁର ପୋଲିସ ଘଟଣାର ଯାଞ୍ଚ କରୁଛି। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ରେ ରହିଛନ୍ତି ଆମ ପ୍ରତିନିଧି ମିହିର ଜ୍ୟୋତି। ମିହିର, ଆଉ କ'ଣ ଅପଡେଟ୍ ମିଳିପାରୁଛି ଏ ଘଟଣାକୁ ନେଇ ଆପଣଙ୍କ ପାଖରେ?
ହଁ, ଦେଖନ୍ତୁ ସୁପ୍ରିୟା, ଯୋଉ ଗତକାଲି ରାତି ପ୍ରାୟ 10ଟା ସମୟରେ ଯୋଉ ପାଟପୁର ଥାନା ଅନ୍ତର୍ଗତ ଯୋଉ ତପ୍ତପାଣି ନିକଟରେ ଥିବା ଯୋଉ ପାଳଖୋଳା ୟୁଟର୍ନରେ ଯୋଉ ଦୁର୍ଘଟଣା ଘଟିଥିଲା, ବସଟି ପ୍ରାୟ 25 ଫୁଟ ତଳକୁ ଖସି ପଡିଥିଲା ଭାରସାମ୍ୟ ହରାଇ। ସେଥିରେ ପ୍ରାୟ 25 ଜଣ ଛାତ୍ରଛାତ୍ରୀ ମାନେ ଆହତ ହେଇଥିଲେ। ବସଟି ବିଶେଷତଃ ଆମର ଯୋଉ ମୋହନା ଆରୁଦିଗିରି ଅଞ୍ଚଳର ଛାତ୍ରଛାତ୍ରୀ ମାନେ, ସେମାନେ ଖୋର୍ଦ୍ଧା ଯୋଉ ହାଇଟେକ୍ ଇଞ୍ଜିନିୟରିଂ କଲେଜକୁ ସେମାନେ ଓଜେଇଇ ପରୀକ୍ଷା ଦେବା ପାଇଁ ଯିବା ସମୟରେ ଦୁର୍ଘଟଣା ଘଟିଥିଲା। ଘଟଣାସ୍ଥଳରେ ଅଗ୍ନିଶମ ବାହିନୀ ପହଞ୍ଚି, ପୋଲିସ, ପାଟପୁର ଥାନା ପୋଲିସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚି ସେମାନଙ୍କୁ ଉଦ୍ଧାର କାର୍ଯ୍ୟ କରିଥିଲେ। ସେମାନଙ୍କୁ ଉଦ୍ଧାର କରି ପ୍ରଥମେ ଦିଗପହଣ୍ଡି ମେଡିକାଲରେ ଭର୍ତ୍ତି କରାଯାଇଥିଲା। ସେମାନଙ୍କ ମଧ୍ୟରୁ 12 ଜଣଙ୍କର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଗତକାଲି ରାତିରେ ସେମାନଙ୍କୁ ଏମକେସିଜି ମେଡିକାଲ ବ୍ରହ୍ମପୁରକୁ ସ୍ଥାନାନ୍ତର କରାଯାଇଥିଲା ଏବଂ ଘଟଣାସ୍ଥଳରେ ବ୍ରହ୍ମପୁର ଉପଜିଲ୍ଲାପାଳ, ଦିଗପହଣ୍ଡି ଯୋଉ ବିଡିଓ ତହସିଲଦାର ଏବଂ ସାନଖେମୁଣ୍ଡିର ବିଡିଓ ତହସିଲଦାର ଏବଂ ମୋହନାର ଯିଏକି ତହସିଲଦାର କଲ୍ୟାଣୀ ସଂଘମିତ୍ରା ଦେବୀ ମଧ୍ୟ ଘଟଣାସ୍ଥଳରେ ଉପସ୍ଥିତ ରହି କେମିତି ତୁରନ୍ତ ସେମାନଙ୍କୁ ଆଶୁ ଚିକିତ୍ସା ଯୋଗାଯିବ, ସେମାନଙ୍କର କେମିତି ସେମାନଙ୍କର ପ୍ୟାରେଣ୍ଟସକୁ ଅବଗତ କରିକି ଘରକୁ ପଠାଯିବ, ସେ ବ୍ୟବସ୍ଥା ମଧ୍ୟ କରାଯାଇଥିଲା। ବ୍ରହ୍ମପୁର ଗାଡି କରି ଯୋଉ କିଛି କିଛି କମ ଆହତ ହେଇଥିଲେ ଛାତ୍ରଛାତ୍ରୀମାନଙ୍କୁ ଆଶୁ ପ୍ରାଥମିକ ଚିକିତ୍ସା ଯୋଗାଇବା ପରେ ସେମାନଙ୍କ ଅଭିଭାବକ ମାନଙ୍କୁ ଜଣାଇଥିଲା। ଅଭିଭାବକ ମାନେ ଆସିବା ପରେ ବସ୍ ଯୋଗେ ସେମାନଙ୍କୁ ଯୋଉ ମୋହନା ଏବଂ ଆରୁଦିଗିରି ଅଞ୍ଚଳ ବିଭିନ୍ନ ସ୍ଥାନ ନେଇକି ବସ୍ ନେଇକି ସେମାନଙ୍କର ଘରେ ଛାଡିବା ବ୍ୟବସ୍ଥା କରାଯାଇଥିଲା। ତେବେ ବର୍ତ୍ତମାନ ଯାହା ସୂଚନା ରହିଛି ଯେ ଯୋଉ ଆହତ ଛାତ୍ରଛାତ୍ରୀ ମାନେ ଯୋଉ ବ୍ରହ୍ମପୁର ମେଡିକାଲକୁ ସ୍ଥାନାନ୍ତର କରାଯାଇଥିଲା, ସେଇ ଛାତ୍ରଛାତ୍ରୀ ମାନେ ବର୍ତ୍ତମାନ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ରହିଛି ଏବଂ ଘଟଣାର
ଗୁରୁତର ଛାତ୍ରଛାତ୍ରୀଙ୍କ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଛି ଏବଂ ଘଟଣାର ତଦନ୍ତ ମଧ୍ୟ ଜାରି ରହିଛି ପୋଲିସ ପକ୍ଷରୁ। ଧନ୍ୟବାଦ ମିହିର ଜ୍ୟୋତି, ଆମ ପ୍ରତିନିଧି ଆମକୁ ଅଧିକ ସୂଚନା ଦେଉଥିଲେ ଏ ସମ୍ପର୍କରେ।